ନିଶ୍ଚୟ ଭାବେ ଗାୟତ୍ରୀ, ଦେଖନ୍ତୁ, ଆଜି ଗୋଟେ ବଡ଼ ସୁପ୍ରିମୋ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଯେଉଁଭଳି ଭାବେ ସିଧାସଳଖ କଡ଼ା ଆଭିମୁଖ୍ୟ ପସନ୍ଦ କରିଛନ୍ତି, ସିଧାସଳଖ କହିଛନ୍ତି ଯେଉଁ ବିଭିନ୍ନ ଦିନର ଯେଉଁ ଦାବି ରହିଥିଲା ତାହା ଉପରେ ସେ ସିଧାସଳଖ ଯେଉଁ ଦାବି ରହିଥିଲା ତାକୁ ଖାରଜ କରିଛନ୍ତି। ଯେଉଁ ସ୍ଥାୟୀ ବେଞ୍ଚର ଯେଉଁ ତାକୁ ତା ଉପରେ ସେ ଆଜି ତାଙ୍କର ଆଭିମୁଖ୍ୟ ପୋଷଣ କରିଛନ୍ତି। ଏବଂ ଏହା ନେଇକି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସୁପ୍ରିମକୋର୍ଟର ଆଡଭୋକେଟ୍ ଅନ୍ ରେକର୍ଡ ଗୌତମ ଦାସ। ତାଙ୍କ ସହ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ତିନି ଚାରିଟା ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ତା ଉପରେ ସୁପ୍ରିମକୋର୍ଟ ଆଜି ମତ ଦେଇଛନ୍ତି। ପ୍ରଥମେ ତ କହିଛନ୍ତି ଯେଉଁ ଗୋଟେ ଆଶା ରହିଥିଲା, ବିଭିନ୍ନ ଦିନର ଯେଉଁ ଦାବି ଥିଲା, ଯେଉଁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚର ଯେଉଁ ଦାବି, ତା ଉପରେ ଆଶା ମଉଳି ଯାଇଛି। ଦ୍ୱିତୀୟତଃ ଯେଉଁ ଆଇନଜୀବୀମାନେ ଦୀର୍ଘ ଦିନରୁ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ଯେଉଁ ଏଜିଟେସନରେ ଯେଉଁ ସାମିଲ ରହିଥିଲେ, ତାଙ୍କ ଲାଇସେନ୍ସକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ସେଭଳି କିଛି ଆଶା ପୋଷଣ ନ ହୋଇଛି କି ତାଙ୍କୁ ସୁପ୍ରିମକୋର୍ଟ ଉପରେ ନଜର ରଖିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ଏ ନେଇ ଆମ ସହିତ ଅଧିକ ଆଲୋଚନା କରିବା ଗୌତମ ଦାସ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି କୋର୍ଟରେ ବିଶେଷ ଭାବେ କ'ଣ ସବୁ ତମାମ ଆଲୋଚନା ହୋଇଥିଲା, କୋର୍ଟ ତାଙ୍କ ମତ କ'ଣ ରଖିଥିଲେ ଏବଂ ଯେଉଁ ଆଶା ରହିଥିଲା, ବିଭିନ୍ନ ଦିନର ଯେଉଁ ଦାବି ରହିଥିଲା ସ୍ଥାୟୀ ବେଞ୍ଚ, ତା ଉପରେ ଗୋଟେ ପ୍ରକାର ଆଶା ମଉଳି ଯାଇଛି, ତାହା ଆମେ କହିପାରିବା କି?
ଆପଣ କହିପାରନ୍ତି ବର୍ତ୍ତମାନ ପାଇଁ, କାହିଁକି ନା ସୋମବାରର ଅର୍ଡ଼ର ପରେ ପୁଲିସ ବି ବହୁତ ଆକ୍ଟିଭ ଭୂମିକା ପ୍ରଦର୍ଶନ କରିଥିଲା, କାହିଁକି ନା ସୁପ୍ରିମକୋର୍ଟ ବହୁତ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଜି ସିଧା ସିଧା ଓଡ଼ିଶାର ଡିଜି ଏବଂ ଆଇଜି ସମ୍ବଲପୁର ଏପିଆର ହେଇକି ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଏବଂ ଡିଟେଲ ଯେଉଁ ଷ୍ଟେପ୍ ନେଇଛନ୍ତି, କିଛି ଆଡ଼ଭୋକେଟ୍ସଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସମସ୍ତ ଆଡ଼ଭୋକେଟ୍ସ ବାର ଆସୋସିଏସନ୍ ସମ୍ବଲପୁରର ଯେଉଁ Bar Council of India suspend କରିଦେଲା ଫଳରେ ବର୍ତ୍ତମାନ କାଲିଠାରୁ, ତାଙ୍କର କହିବା ଅନୁସାରେ କାଲିଠାରୁ କୋର୍ଟ ପୁରାପୁରି ଭାବରେ ଚାଲିଛି। ତା ଛଡ଼ା ଯେତେବେଳେ ସେମାନେ ଏଇ ଆସ୍ୟୁରାନ୍ସ କୋର୍ଟକୁ ଦେଲେ, କୋର୍ଟ ବର୍ତ୍ତମାନ କ'ଣ କଲେ, ଗୋଟେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ସ ବାର ଆସୋସିଏସନର ବିହେଭିଅର ଉପରେ, କଣ୍ଡକ୍ଟ ଉପରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଡିମାଣ୍ଡ ଥିଲା ସେଟା ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ କୁହାଯିବ ଯେ ମଉଳିଗଲା ନିଶ୍ଚିତ ଭାବରେ, କାହିଁକିନା ସୁପ୍ରିମକୋର୍ଟ ବିଭିନ୍ନ ପ୍ରିଭିୟସ୍ ଯେଉଁ କମିଶନର ରିପୋର୍ଟ ତଥା ଆଜିର ପରିପ୍ରେକ୍ଷୀରେ ଯେଉଁ ଡିଜିଟାଇଜେସନର ଗ୍ରୋଥ୍ ଫଳରେ ଯେଉଁ ଦୂରତାଟା କମିଯାଇଛି, ସେଟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ସିଏ ଯେଉଁ ତାଙ୍କ ଡିମାଣ୍ଡଟା ସେଟାକୁ ରିଜେକ୍ଟ କରିଛନ୍ତି ଏବଂ ଖାସ କରିକି ଯେଉଁ ପ୍ରୋଟେଷ୍ଟିଂ ଲୟର୍ସ ସେମାନଙ୍କ ପାଖରୁ ସ୍ପେସିଫିକ୍ ଏଫିଡେଭିଟ୍ ମାଗିଛନ୍ତି ଯେ ସେମାନେ କ୍ଷମା ପ୍ରାର୍ଥନା କରିବେ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ଏଇଭଳି ଭାବରେ ଭ୍ୟାଣ୍ଡାଲିଜିମ୍ ଏବଂ କୌଣସି ପ୍ରକାର ପ୍ରୋଟେଷ୍ଟ ଏଇ ଇସ୍ୟୁକୁ ନେଇକି ଆଉ କରିପାରିବେ ନାହିଁ, ସେଟା ମଧ୍ୟ ସେ ଡିମାଣ୍ଡରେ ଆସିବ। ତା ଛଡ଼ା ବିଭିନ୍ନ ଆସୋସିଏସନ୍, ବାର ଆସୋସିଏସନ୍ ସମ୍ବଲପୁର ଛଡ଼ା ବି ଯେଉଁ ଆସୋସିଏସନ୍ ମାନେ ଏକତ୍ରିତ ହେଇକି ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଫିଡେଭିଟ୍ ଫଳରେ ସେମାନଙ୍କ ନାଁ ଆସିଛି ସୁପ୍ରିମକୋର୍ଟ ସାମ୍ନାରେ ଏବଂ ସୁପ୍ରିମକୋର୍ଟ ତାଙ୍କ ଏଗେନଷ୍ଟରେ ମଧ୍ୟ କଣ୍ଟେମ୍ପ୍ଟ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଗୋଟେ କଥା ତ ହେଉଛି ମୂଳତଃ କି ଯେଉଁ ସ୍ଥାୟୀ ବେଞ୍ଚ ତାହା ଆଶା ମଉଳି ଯାଇଛି। ତାପରେ ଯେଉଁ ଗୋଟେ କଥା ଆସୁଥିଲା କି ଯେଉଁ ପାରାମିଟରରେ ଯେଉଁ ବଲାଙ୍ଗୀର କଥା କୁହନ୍ତୁ କିମ୍ବା କୋରାପୁଟରେ ଯେଉଁ ଗୋଟେ ଯେଉଁ କୋର୍ଟ ଗଠନ କରାଯିବ, ସ୍ଥାୟୀ ବେଞ୍ଚ ହେବ, ତା ନେଇକି ଗୋଟେ ଯେଉଁ ଆଶା ଥିଲା ତା ବି ଆସୁଥିଲା, ସେଠାରେ ହେବ କି ନାହିଁ ବୋଲି ଆମେ କେତେ ଆଶା କରିବା?
ନାଇଁ, ରେଫରେନ୍ସ ସୁପ୍ରିମକୋର୍ଟ ତା ଉପରେ ଅବଜରଭେସନ୍ସ ଦେଇଥିଲେ ଯେ ଯେଉଁ ଏରିଆର ବର୍ତ୍ତମାନ ପ୍ରୋଟେଷ୍ଟିଂ ଲୟର୍ସ ଡିମାଣ୍ଡ କରୁଛନ୍ତି, ସେମାନଙ୍କର ତ ଏରିଆ ବିଲକୁଲ ସେ ରିପୋର୍ଟରେ ଥିଲା ନାହିଁ। ଯେଉଁମାନଙ୍କର ଥିଲା ସେଟା ବର୍ତ୍ତମାନ ପାଇଁ ସୁପ୍ରିମକୋର୍ଟ କୌଣସି ପ୍ରକାର ତା ଉପରେ ଅବଜରଭେସନ୍ସ ଦେଲେ ନାହିଁ। ଯେହେତୁ ବର୍ତ୍ତମାନର ଇସ୍ୟୁ ଥିଲା ସମ୍ବଲପୁର ଏରିଆର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର, ତେଣୁ ସେଟାକୁ ନେଇକି ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କର ନିଜ ରାୟ ଦେଇଛନ୍ତି ଯେ କୌଣସି ପ୍ରକାରର ଆଉ ସେମାନଙ୍କର ଆଶା ବର୍ତ୍ତମାନ ଆଉ ରଖିବା ଉଚିତ ନୁହେଁ ଏବଂ ଯେଉଁ ପ୍ରକାରର ଡିମାଣ୍ଡ କରାଯାଇଛି ତାଙ୍କ ପାଖରୁ ଏପୋଲୋଜି ଏବଂ କୌଣସି ପ୍ରକାରର ଆଉ ପ୍ରୋଟେଷ୍ଟରେ ସେମାନେ ସାମିଲ ହେବେ ନାହିଁ ବୋଲି ଏବଂ ତାଙ୍କର ଲୟର୍ସଙ୍କର ଯେଉଁ ଆସ୍ୟୁରାନ୍ସ କୋର୍ଟକୁ ଏବଂ ଏଜି ଓଡ଼ିଶାର ଯେଉଁ ଆଡ଼ଭୋକେଟ୍ ଜେନେରାଲଙ୍କର ଆସ୍ୟୁରାନ୍ସ ଯୋଗୁଁ ଏଟା ଭାବାଯାଇପାରେ ଯେ ଆଉ ଏଇ ନେଇକି କୌଣସି ପ୍ରକାର ଷ୍ଟ୍ରାଇକ୍ କିମ୍ବା ପ୍ରଦର୍ଶନ ହେବ ନାହିଁ ବୋଲି ଆଶା କରାଯାଇପାରେ।
ସାର୍, ଯଦି ଗୋଟେ ଆମେ ଏହାକୁ କହିପାରିବା ଅଦର ଷ୍ଟେଟ୍ କିମ୍ବା ଅଲଗା ଜାଗାରେ ବି ତା ପାଇଁ ଗୋଟେ ଏହା ଏକ୍ଜାମ୍ପଲ୍ ହେବ ବୋଲି ଆମେ ଭାବିପାରିବା କି ତାକୁ ଦେଖିକି ବି?
ନିଶ୍ଚିତ ଭାବରେ ଆଜିର ଯେଉଁ ଏଇ ଅର୍ଡ଼ରଟି ସୁପ୍ରିମକୋର୍ଟ, ଏଟା ବହୁତ ମାଇଲଷ୍ଟୋନ୍ ବୋଲି ଜଣାଯାଉଛି, କାହିଁକି detailed participation, firstly participation of Bar Council of India, High Court Bar Association, Cuttack High Court Bar Association, Bar Association of Sambalpur ଏବଂ ଓଡ଼ିଶାର ଏଜି, ତା ଛଡ଼ା ଓଡ଼ିଶା ପୁଲିସର ଯେଉଁ ହାଏଷ୍ଟ ଅଥରିଟି ଏବଂ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ତରଫରୁ ମଧ୍ୟ ଲୟର୍ସ ଥିଲେ। ତେଣୁ ଏ ସବୁକୁ ନେଇକି ଏବଂ ବିଭିନ୍ନ ପ୍ରକାରର ଯେଉଁ ସଜେସନ୍ ଆସିଥିଲା ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କର, ତା ନେଇକି ଅର୍ଡ଼ରଟା ପାସ୍ ହେଇଛି। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଅର୍ଡ଼ର ସର୍ବମାନ୍ୟ ସବୁ ଷ୍ଟେଟ୍। ନିଶ୍ଚିତ ଭାବରେ ମୁଁ ଭାବିବି ଯେ ଆଗକୁ ଲୟର୍ସମାନଙ୍କର ପ୍ରୋଟେଷ୍ଟ ନେଇକି, ବିଭିନ୍ନ ଡିମାଣ୍ଡସ୍ ନେଇକି ଯେଉଁ ପ୍ରୋଟେଷ୍ଟ କରୁଥିଲେ, ତା ଉପରେ ଗୋଟେ ବହୁତ ଯୁଗାନ୍ତକାରୀ ଏ ଅର୍ଡ଼ର ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଟାକୁ ମାନିବା ପାଇଁ ପଡ଼ିବ।
ସାର୍, ଯଦି କହିବା ଆଜି ଯେଉଁଭଳି ଭାବେ ଶୁଣାଣି ଥିଲା, ଏହା ପୂର୍ବରୁ ଯେଉଁ ସୋମବାର ଦିନ କୋର୍ଟ ଶୁଣାଣି କରିଥିଲେ, ସେଥିରେ କହିଥିଲେ ଯେଉଁ ସମ୍ବଲପୁରର ଆଇଜି କଥା କୁହନ୍ତୁ କିମ୍ବା ଓଡ଼ିଶାର ଡିଜିପି କଥା କୁହନ୍ତୁ, ତାଙ୍କୁ ହାଜର ହେବା ପାଇଁ କହିଥିଲେ ଭିଡ଼ିଓ କନଫରେନ୍ସିଂ ଏବଂ ତାଙ୍କଠାରୁ ରିପୋର୍ଟ ତଲବ, ମାନେ ଯେଉଁଭଳି ଭାବେ କି କ'ଣ ହୋଇଥିଲା, ଘଟଣା କ'ଣ ହେଇଥିଲା, ତା ମଧ୍ୟରେ ମଧ୍ୟ ରିପୋର୍ଟ ଦେବା ପାଇଁ କହିଥିଲେ। କ'ଣ ସେ ଡିଟେଲ୍ ପେସ୍ କରିଥିଲେ?
ଆଜି ସେମାନେ ତ ପର୍ସନାଲି ପ୍ରେଜେଣ୍ଟ ହେଇଥିଲେ, କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଆଜି ବି ଅର୍ଡ଼ରରେ ସୁପ୍ରିମକୋର୍ଟ ତାଙ୍କର ଯେଉଁ ଅପାରଗତାଟାକୁ ସେଟା ବି ଅବଜରଭେସନ୍ସ କରିଛନ୍ତି କୋର୍ଟରେ ତାଙ୍କ ଅର୍ଡ଼ରରେ। ତା ଛଡ଼ା ଯେହେତୁ ସେମାନେ ବିଭିନ୍ନ ସମୟରେ ତାଙ୍କର ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସେଟାକୁ ସାମ୍ନାକୁ ଆଣିଥିଲେ ଏବଂ ପୁରା ସହରରେ ଯେହେତୁ ଜନସାଧାରଣଙ୍କର ବି ଏଇ ଷ୍ଟ୍ରାଇକ୍ରେ ପାର୍ଟିସିପେସନ୍ ଥିଲା, ତେଣୁ ପୁଲିସ କେଉଁଠି ନା କେଉଁଠି ହାତ ଟିକେ ବାନ୍ଧିକି ରଖିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସୋମବାର ପାଖରୁ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ପରେ ଯେଉଁ ଲୟର୍ସମାନଙ୍କର ଆରେଷ୍ଟ ହେଲା ପରେ ଏବଂ ବାର୍ କାଉନସିଲ୍ର ସମସ୍ତ ଲୟର୍ସଙ୍କର ଯେଉଁ ସମ୍ବଲପୁରର ଇଏ ସସ୍ପେଣ୍ଡ ହେଲା ଫଳରେ ଲାଇସେନ୍ସ, ବର୍ତ୍ତମାନ ଲାଗୁଛି ଯେ ପୁଲିସ ବହୁତ ଆକ୍ଟିଭଲି କାମ କରିବ ଏବଂ ଏସ୍ୟୁରାନ୍ସ ଦେଇଛନ୍ତି ଯେ କୌଣସି ପ୍ରକାର ଏ ନେଇକି, ଏଇ ଏଜିଟେସନ୍ ନେଇକି କୌଣସି ପ୍ରକାର ଆଗକୁ ଆଉ କୌଣସି ବିରୋଧାଭାସ ଆଉ ଆସିବ ନାହିଁ।
ସାର୍, ଯଦି ଆମେ କହିବା ଯେଉଁ ଆନ୍ଦୋଳନକାରୀ ଓକିଲ ରହିଥିଲେ, ତାଙ୍କର ଗିରଫ ଉପରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ପୋଷ୍ଟ କରିଛନ୍ତି, ତାଙ୍କୁ ନେଇକି କ'ଣ କହିଛନ୍ତି? ତାଙ୍କର ଯେଉଁ ଗିରଫ ହେବା ପରେ ଯେଉଁ ଲାଇସେନ୍ସ କଥା ତାଙ୍କର ଯେଉଁ ରଦ୍ଦ କରିଦିଆଯାଇଛି, ଆଗାମୀ ଭବିଷ୍ୟତ କେତେ ଦିନ ପାଇଁ ତାଙ୍କ ଲାଇସେନ୍ସକୁ?
ଦେଖନ୍ତୁ, ଲାଇସେନ୍ସ ତ ବର୍ତ୍ତମାନ 18 ମାସ ପାଇଁ କୁହାଯାଉଥିଲା, କିନ୍ତୁ ସିନିୟର ଆଡ଼ଭୋକେଟ୍ ଅଶୋକ ପଣ୍ଡା ଯିଏ ସବମିସନ୍ସ କରୁଥିଲେ, ସେ କହୁଥିଲେ ଯେ ଯେଉଁ ଲିଡର୍ସ, ବାରର ଲିଡର୍ସକୁ ଛାଡ଼ିଦେଲେ ଯେଉଁ ସାଧାରଣ ଲୟର୍ସ, ସେମାନଙ୍କର ଡେ ଟୁ ଡେ ଲାଇଫ୍ ବି ଏଇ ପ୍ରଫେସନରୁ ଚାଲେ। ତେଣୁ ତାଙ୍କୁ ଆଟଲିଷ୍ଟ କ୍ଷମା ପ୍ରାର୍ଥନା କରି ତାଙ୍କୁ ଆଟଲିଷ୍ଟ ତାଙ୍କ ଲାଇସେନ୍ସକୁ ସେଟ୍ ଆସାଇଡ଼୍ କରିବା କଥା, ରଦ୍ଦ ଅର୍ଡ଼ରଟାକୁ ସେଟ୍ ଆସାଇଡ଼୍ କରିବା କଥା ସେ ପ୍ରାର୍ଥନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ଯେତେବେଳେ ଗୋଟେ ବଡ଼ ଗଛ ପଡ଼େ, ସେତେବେଳେ କିଛି ଆଖପାଖର କିଛି ଛୋଟ ଛୋଟ ଗଛ ମଧ୍ୟ ମାନେ ବାଧାପ୍ରାପ୍ତ ହୁଏ, ତାଙ୍କର ବି ମଧ୍ୟ କ୍ଷତି ହୁଏ। ସେ ଦୃଷ୍ଟିରୁ ବର୍ତ୍ତମାନ କିଛି cooling off period, at least କିଛି ସମୟ ପାଇଁ ସେମାନେ ମଧ୍ୟ ଏଇ ଦଣ୍ଡରେ ଦଣ୍ଡିତ ହେବା ଉଚିତ।
ସାର୍, ଆମେ ନିଶ୍ଚୟ ଭାବେ ଗୋଟେ ପ୍ରକାର କହିପାରିବା ଯେଉଁଭଳି ଭାବେ ଯେଉଁ ଓକିଲ ଆନ୍ଦୋଳନ ତେଜି ଥିଲା ଭଙ୍ଗାରୁଜା ପାଇଁ ସୁପ୍ରିମକୋର୍ଟ ଆଜି ଏଭଳି ଭାବେ ଏକ ରାୟ ଦେଇଛନ୍ତି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ବହୁତ ଯୁଗାନ୍ତକାରୀ ହେବ, କାହିଁକି ନା ଯେତେଟା ଆମେ ଡିସ୍କସ୍ ବି କରୁଛେ, ତାଠୁ ବି ବହୁତ ଲାର୍ଜର ୱେରେ ଅର୍ଡ଼ରଟି ଆସିବ। ନିଶ୍ଚିତ ଭାବରେ ଆମେ ତାକୁ ଡିସ୍କସ୍ କରିବୁ। କମ୍ପେନସେସନ୍ ମଧ୍ୟ, ଯେଉଁ ସରକାରର କ୍ଷୟକ୍ଷତି ହେଇଛି, କୋର୍ଟର କ୍ଷୟକ୍ଷତି ହେଇଛି। ସୁପ୍ରିମକୋର୍ଟର ମେନଲି ତାଙ୍କ ଧାରଣା ଥିଲା, ଯେଉଁ ନ୍ୟାୟ ପାଇଁ ଲୋକମାନେ କୋର୍ଟକୁ ଆସୁଛନ୍ତି, ତାଙ୍କରି ପାଇଁ ଆମେ ସବୁ ଲୟର୍ସ ମାନେ ତାଙ୍କ ପାଇଁ ରିପ୍ରେଜେଣ୍ଟ କରୁଛୁ କୋର୍ଟରେ। ଆମେ ଯଦି ରାସ୍ତାକୁ ଓହ୍ଲେଇବୁ, ଆମେ ଯଦି ପ୍ରୋଟେଷ୍ଟ କରିବୁ, ତ ସେ ଲୋକମାନଙ୍କର ନ୍ୟାୟ ଉପରେ କେମିତି ଭରସା ରହିବ? ନ୍ୟାୟର ଯେଉଁ ନ୍ୟାୟାଳୟ ଉପରେ କେମିତି ଭରସା ରହିବ? ସେ ନେଇକି କୋର୍ଟ ଗୋଟେ ଲାର୍ଜର ୱେରେ ଏଇଟା ହୁଏତ ଗୋଟେ ଡେଫିନେଟଲି ଏଇଟା ଗୋଟେ ମାଇଲଷ୍ଟୋନ୍ ଜଜମେଣ୍ଟ ଆଗକୁ ରହିବ।
ସାର୍, କେଉଁ ଖଣ୍ଡପୀଠରେ ଆଜି ଶୁଣାଣି ହେଇଛି ସେଟା?
Justice S.K. Kaul and A.S. Oka.
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।